ବାପ ଘରକୁ ଆସିବାର ଆଜିକୁ 5 ଦିନ ହେଇଗଲା। ସତରେ ବାପ ଘରକୁ ଆସିଲେ ଦିନରା କେଡ଼େ ବେଗି ପଳାଏ, ବିଲକୁଲ ଜଣା ପଡେନି। ଯେ ଆମ୍ବୁଲ ପକେଇକି ଦେଶୀ ମାଛ ଝୋଳ ଟିକେ ବନା ହେଇଛି, ସେଇଟା ପୁଣି ଚୁଲିରେ। ସତରେ ବାହାରିଲା ପରଠାରୁ ଭାଇ ଭଉଣୀଙ୍କ ସାଙ୍ଗରେ ଖାଇବାର ଦୁଃଖଟା ଯେମିତି ମୋର ବଢି ଯାଇଥିଲା। ତେଣୁକରି ତ ବାପ ଘରୁ ଆସିଲା ପରଠାରୁ ଏଇ ସୁଯୋଗକୁ ମୁଁ କେବେ ବି ହାତଛଡ଼ା କରେନି। ମାନେ ସବୁବେଳେ ଖାଇବା ଟାଇମରେ ଭାଇ ଭଉଣୀଙ୍କ ସାଙ୍ଗରେ ମିଶିକି ଗପସପ କରି, ମଜାମସ୍ତି କରି ଆମେ ଖାଉ। ଯେହେତୁ ଘରେ ଆମର କାଲି ଗୋଟେ ଫଙ୍କସନ ଥିଲା, ଝିଅମାନଙ୍କ କଥା ଆପଣମାନେ ତ ଜାଣିଥିବେ, ଆଉ କୋଉଥିରେ କମି ରହିଗଲେ ଚଳିବ, କିନ୍ତୁ ସଜବାଜରେ ବିଲକୁଲ ନୁହେଁ। ଖାସ କରି ସଜବାଜ କଥା ଆସିଲେ ଆମ ମାଇଣ୍ଡକୁ ଆସେ ପ୍ରଥମେ ମେହେନ୍ଦି। କିନ୍ତୁ କଣ ହବ, ଆମକୁ ତ ମେହେନ୍ଦିର ମ ଅକ୍ଷର ବି ଜଣା ନାହିଁ। ଭାଗ୍ୟକୁ ମୋ ଭଉଣୀ ଦି ଜଣ ସାଙ୍ଗ ଆସିଲେ, ସେ ପୁଣି ମେହେନ୍ଦି ଆର୍ଟିଷ୍ଟ। ସେଥିଲାଗି ତ ଆମ ସମସ୍ତଙ୍କର ଗୋଟେ ଘଣ୍ଟାରେ ସବୁ ଗାଡ଼ି ପକେଇଲେ। ଯେହେତୁ କାଲି ଆମର ଭୋଜି ଥିଲା, ତେଣୁକରି ବହୁତ ସାରା ମାଛ ଚିଙ୍ଗୁଡ଼ି ଆସିଯାଇଥିଲା। ଏଇଟା ପୁଣି ପୁରା ଚିଲିକାରୁ। ଆମ ଓଡିଆ ମାନଙ୍କର ଭୋଜିର ମେନ୍ ଆଇଟମ ହଉଛି ଘାଣ୍ଟ। ଏବେ ସିନା ଭୋଜିରେ ବିଭିନ୍ନ ପ୍ରକାର ଆଇଟମ ବନେଇଲେନି, କିନ୍ତୁ ଆଗରୁ ଭୋଜି କହିଲେ କେବଳ ଆମର ଘାଣ୍ଟ ବୁଝୁଥିଲୁ। ଯେତେ ବି ଆଇଟମ ବନାନ୍ତୁ ନା କାହିଁକି, ସବୁ ଘାଣ୍ଟ ତଳେ। କାଲି ଆମର ଭୋଜି ଥିଲା, ବହୁତ ସାରା ମାଛ ଚିଙ୍ଗୁଡ଼ି ଆସିଯାଇଥିଲା। ସମସ୍ତେ ମିଶାମିଶି କରି ଏସବୁ ସଫାସଫି କରିନେଲୁ। ଯେହେତୁ ସମସ୍ତେ କାମରେ ବିଜି ଥିଲେ, ମୁଁ ଆସିଗଲି ରୋଷେଇ କରିବା ପାଇଁ। ଖାଇ ପିଇକି ଆରାମସେ ଶୋଇପଇଲୁ। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।